ଶିକାର ଉଦ୍ୟମ ପଣ୍ଡ, ଶିକାର କରିବାକୁ ଯାଇଥିଲେ ନିଜେ ପୋଲିସ ହାବୁଡ଼ରେ ପଡ଼ିଗଲେ। ଦର୍ଶକ ବନ୍ଧୁ, ଶିମିଳିପାଳରୁ ପୁଣି ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଏହା ସହିତ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଶିକାର ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରୁଥିବା ବେଳେ ଏସ୍ଟିପିଏଫ୍ ଓ ଜଏଣ୍ଟ ଟାସ୍କ ଫୋର୍ସଙ୍କ ଦ୍ୱାରା କେଣ୍ଡୁମୁଣ୍ଡି ରେଞ୍ଜ ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ 5 ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଜାଲ, ଫାଶ ଓ କିଛି ମରଣାସ୍ତ୍ର ସହ ଗୋଟିଏ ସମ୍ବର ଓ ହରିଣ ଶିଙ୍ଘ ଜବତ କରିଛି ବନ ବିଭାଗ। ସେହିପରି 5 ଶିକାରୀଙ୍କୁ ଗିରଫ କରି ଯଶୀପୁରରେ ଥିବା ଶିମିଳିପାଳ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏନେଇ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କରଞ୍ଜିଆରୁ ଦିବ୍ୟ ରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।